ଖଲିକୋଟରେ ଜମି ମାଫିଆଙ୍କ ଆତଙ୍କରାଜ। ପ୍ଲଟକୁ ରାସ୍ତା କରିବା ପାଇଁ ଜଣଙ୍କ ଘର ଉପରେ ଚଢ଼ାଇ ଦେଲେ ଜେସିବି। ଅଳ୍ପକେ ବର୍ତ୍ତିଗଲେ ଘର ଭିତରେ ଥିବା ତିନି ସଦସ୍ୟ। ପୂର୍ବରୁ ସୂଚନା ନ ଦେଇ କିପରି ଚଢ଼ାଇ ଦେଲେ ଜେସିବି, ତଦନ୍ତ କରୁଛି ପୋଲିସ। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ପୁରୀ ଲିଙ୍କ ନେଇ ସାରା ରାଜ୍ୟରେ ହଇଚଇ। ବାନ୍ଧବୀ ପ୍ରିୟଙ୍କା ସେନାପତିଙ୍କୁ ଗୁଇନ୍ଦା ଓ ପୋଲିସର ମାରାଥନ ଜେରା। ପାକିସ୍ତାନ ଯାଇ ବନାଇଥିଲେ ଏକାଧିକ ଭିଡିଓ। ସେପଟେ ଜ୍ୟୋତିଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ହରିୟାଣା ହିସାର ପୋଲିସ। ଖରାଦିନେ ବିଜୁଳି ନ କାଟିବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନି ବିତରଣ କମ୍ପାନୀ। ମନଇଚ୍ଛା ଚାଲିଛି ପାୱାର କଟ୍। ବିଜୁଳି ବଳକା ରାଜ୍ୟରେ କେବେ ଉପଭୋକ୍ତା ପାଇବେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ଉଠିଲା ପ୍ରଶ୍ନ। ଗଞ୍ଜାମରେ କିଆଫୁଲ ବ୍ୟବସାୟ ପାଇଁ ମହାଭାରତ। ଗାଁ ଗାଁରେ ହେଉଛି ଅଶାନ୍ତ। ଆଇନକୁ ହାତକୁ ନେଉଛନ୍ତି ଲୋକେ। ଛତ୍ରପୁର ନିମଖଣ୍ଡି ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। କିଆଫୁଲ ପାଇଁ ଖଣ୍ଡଯୁଦ୍ଧ। ଉଭୟ ପକ୍ଷର ଅନେକ ଆହତ, 17 ଗିରଫ। ଏବଂ ଚର୍ଚ୍ଚାରେ ରେଙ୍ଗାଲି ବିଧାୟକ। ବିଳାସପୂର୍ଣ୍ଣ ଜୀବନ ଛାଡ଼ି ଆଜବେଷ୍ଟସ୍ ଘରେ ପରିବାରଙ୍କ ସହ କାଟୁଛନ୍ତି ଜୀବନ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଏସି କି କୁଲର ନାହିଁ, ପଙ୍ଖା ହିଁ ଭରସା। ଲୋକଙ୍କ ସେବାରେ ଲାଗିଛନ୍ତି ଲୋକପ୍ରତିନିଧି।